ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ରାମାୟଣ ପଢ଼ି ଆପଣଙ୍କୁ ଶୁଣାଇବି। ତା ପୂର୍ବରୁ ମୋ ନିଜ ଲେଖାର ପୂର୍ବ ଅଧ୍ୟାୟର ସାଇଲୀଳା ଭଜନ ପଢ଼ି ଆପଣଙ୍କୁ ଶୁଣାଉଛି। କେତେ ପୁଣ୍ୟ ଥିଲା ଶିରିଡ଼ି ମାଟିର, ଧନ୍ୟ କଲ ବାବା ସାଇ, ଢାଳିଦେଲ ପ୍ରଭୁ କରୁଣା ବରଷା, ଢାଳିଦେଲ ପ୍ରଭୁ କରୁଣା ବରଷା, ପାପ ସବୁ ଗଲା ଧୋଇ, ଧନ୍ୟ କଲ ବାବା ସାଇ, ପାପ ସବୁ ଗଲା ଧୋଇ। ପରମ ବ୍ରହ୍ମ ପ୍ରଭୁ ତୁମ୍ଭେ ନାରାୟଣ, ପରମ ବ୍ରହ୍ମ ପ୍ରଭୁ ତୁମ୍ଭେ ନାରାୟଣ, ନେଲ ସାଇ ଅବତାର, ଫକୀର ବେଶରେ ଭିକ୍ଷା ଝୁଲି ଧରି, ଫକୀର ବେଶରେ ଭିକ୍ଷା ଝୁଲି ଧରି, ବୁଲିଲ ବାର ଦୁଆର, ବୁଲିଲ ବାର ଦୁଆର। ଭିକ୍ଷା ବାହାନାରେ ଦୁଃଖୀ ରଙ୍କିଙ୍କର, ଭିକ୍ଷା ବାହାନାରେ ଦୁଃଖୀ ରଙ୍କିଙ୍କର, ଦୁଃଖ କଷ୍ଟ ଗଲ ନେଇ, ଢାଳିଦେଲ ପ୍ରଭୁ କରୁଣା ବରଷା, ଢାଳିଦେଲ ପ୍ରଭୁ କରୁଣା ବରଷା, ପାପ ସବୁ ଗଲା ଧୋଇ, ପାପ ସବୁ ଗଲା ଧୋଇ। ଜୁଇ ଯାଇ ହେନା ଫୁଲ ଚାରାଣି, ଜୁଇ ଯାଇ ହେନା ଫୁଲ ଚାରାଣି, ନିଜେ ଲଗାଇଲ ତାକୁ, ବାସ ଫୁଲ ଛାଡ଼ି କାହିଁ ଆଦରିଲ, ବାସ ଫୁଲ ଛାଡ଼ି କାହିଁ ଆଦରିଲ, କଣ୍ଟକିତ ଗୋଲାପକୁ, କଣ୍ଟକିତ ଗୋଲାପକୁ। କଣ୍ଟାର ଆଘାତ ନ ଲାଗୁ କାହାକୁ, କଣ୍ଟାର ଆଘାତ ନ ଲାଗୁ କାହାକୁ, ସବୁ କଷ୍ଟ ନେଲ ସହି, ଢାଳିଦେଲ ପ୍ରଭୁ କରୁଣା ବରଷା, ଢାଳିଦେଲ ପ୍ରଭୁ କରୁଣା ବରଷା, ପାପ ସବୁ ଗଲା ଧୋଇ, ପାପ ସବୁ ଗଲା ଧୋଇ। କେତେ ପୁଣ୍ୟ ଥିଲା ଶିରିଡ଼ି ମାଟିର, କେତେ ପୁଣ୍ୟ ଥିଲା ଶିରିଡ଼ି ମାଟିର, ଧନ୍ୟ କଲ ବାବା ସାଇ, ଢାଳିଦେଲ ପ୍ରଭୁ କରୁଣା ବରଷା, ଢାଳିଦେଲ ପ୍ରଭୁ କରୁଣା ବରଷା, ପାପ ସବୁ ଗଲା ଧୋଇ, ଧନ୍ୟ କଲ ବାବା ସାଇ, ପାପ ସବୁ ଗଲା ଧୋଇ। ରାମଂ ଲକ୍ଷ୍ମଣ ପୂର୍ବଜନ୍ମଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟେ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ବଶିଷ୍ଠଙ୍କ ଶତପୁତ୍ର ବିନାଶ। ପୁଣି ଶତାନନ୍ଦ ମୁଖ ଚାହିଁ ରଘୁନାଥ ପଚାରିଲେ ମହାକୋପୀ ହୋଇ ଗାଧି ସୁତ। ବଶିଷ୍ଠ ପୁତ୍ରଙ୍କୁ ଯେଉଁ ଶାପ ଦେଇଥିଲେ, ଏକାବେଳେ ସତେ ଭାଇ କିପରି ସେ ମଲେ? ଶୁଣିବାକୁ ତାହା ମୋର ହେଉଅଛି ମନ, ବିସ୍ତାରିଣ ସେ କଥାକୁ କୁହ ତପୋଧନ। ତାହା ଶୁଣି ସ୍ଥିର ଚିତ୍ତ ହୋଇ ଶତାନନ୍ଦ ବୋଇଲେ ତ କହୁଅଛି ଶୁଣ ଆଦି କନ୍ଦ। ବଶିଷ୍ଠଙ୍କ ପରାଭବୁ ପୋଡ଼ୁଥାଏ ଗାତ୍ର, ଖୋଜୁଥାନ୍ତି ତାଙ୍କ ଛିଦ୍ର ସଦା ବିଶ୍ୱାମିତ୍ର। କଲ୍ୟାଣ ପଦ ନାମରେ ସୂର୍ଯ୍ୟବଂଶ ରାଜା ସର୍ବଗୁଣେ ପୂର୍ଣ୍ଣ ହୋଇ ପାଳୁଥିଲେ ପ୍ରଜା। କୁଳଗୁରୁ ଅଟନ୍ତି ସେ ବଶିଷ୍ଠ ତାଙ୍କର, ଯଜ୍ଞ ଅର୍ଥେ ନିମନ୍ତ୍ରନ୍ତେ ତାଙ୍କୁ ନୃପବର। ବଶିଷ୍ଠ ବୋଇଲେ ଆଜି ମୋତେ ବେଳ ନାହିଁ, ନୃପ ବୋଲେ ଆଜି ମୋର ଯଜ୍ଞ କର ଯାଇ। ବଶିଷ୍ଠଙ୍କ ନ ଆସିବା ଦେଖି କରି ନୃପ ବିଶ୍ୱାମିତ୍ର ପାଶେ ଗଲେ ମନେ ବହି କୋପ। ନିମନ୍ତ୍ରଣ କରି ତାଙ୍କୁ ନେବା ସମୟରେ ବଶିଷ୍ଠଙ୍କ ସୁତ ଶକ୍ତି ଭେଟିଲେ ବାଟରେ। ନୃପ ବୋଲେ ବାଟ ଛାଡ଼ ଯିବୁ ବେଗ ହୋଇ, ବେଳାଗତ ହେବ ଯଜ୍ଞ କରିବାର ପାଇଁ। ମୁନି ବୋଲେ ଶାସ୍ତ୍ର ମତେ ପଥ ବ୍ରାହ୍ମଣର, ତୁମ୍ଭେ ମୋତେ ଛାଡ଼ି ଦିଅ ଯିବି ମୁଁ ସତ୍ୱର। ନ ଛାଡ଼ିଣ କେ କାହାକୁ ବୋଲା ବୋଲି ହେଲେ, ବିଳମ୍ବ ହେବାର ଦେଖି ନୃପ କୋପ କଲେ। ଧରିଥିଲେ ଯଷ୍ଟି ହସ୍ତେ ଟେକି ତା ରାଜନ, ପ୍ରହାରିଲେ ଶକ୍ତି ଅଙ୍ଗେ ହୋଇ କ୍ରୋଧ ମନ। ବାଜନ୍ତେ ଯେ ଯଷ୍ଟି ଦେହେ ଜାତ ହେଲା ରକ୍ତ, କ୍ରୋଧେ କମ୍ପମାନ ହୋଇ ବଶିଷ୍ଠଙ୍କ ସୁତ। ବୋଇଲେ ତୁ ପାପାଚାରୀ ଅଟୁ ମୂଢ଼ମତି, ବ୍ରହ୍ମହିଂସା ଚରିଲୁ ଛାଡ଼ି ଧର୍ମ ନୀତି। ଏ ଯୋଗରୁ ମୋ ଶାପରେ ହୁଅ ତୁ ରାକ୍ଷସ, ପୋଷିବୁ ଉଦର ନୀତି ଖାଇ ନର ମାଂସ। ସେ ଶାପକୁ ଶୁଣି ନୃପ ମହାଭୟ ପାଇ ବିନୟରେ କହୁଥିଲେ ତାଙ୍କ ଆଗେ ରହି। ତାହା ଦେଖି ବିଶ୍ୱାମିତ୍ର ପାଇ ଅବକାଶ, ନୃପ ଦେହେ ରଖାଇଲେ ଏକଇ ରାକ୍ଷସ। ସେହି କ୍ଷଣି ଶକ୍ତି କି ସେ ଧଇଲା ସାଉଁଟି, ଖାଇଗଲା ମାଂସ ଯାକ ଚିପି ଦେଇ ତୋଟି। ଶକ୍ତି ମାଂସ ଖାଇ ପୁଣି ସେ ନୃପ ଶରୀର ରାକ୍ଷସ ପ୍ରକୃତି ପାଇ ହେଲା ଭୟଙ୍କର। ଉନ୍ମତ୍ତ ହୋଇ ବୁଲି ବୁଲି ସେ ଜଗତେ ପ୍ରବେଶିଲା ଯହିଁ ଥିଲେ ବଶିଷ୍ଠଙ୍କ ସୁତେ। କ୍ଷୀଣକାୟ ହୋଇଥିଲେ ବିଶ୍ୱାମିତ୍ର ଶାପେ, ନୃପତି ରାକ୍ଷସ ତାଙ୍କୁ ଖାଇଦେଲା କୋପେ। ଆହେ ରାମ ସତେ ପୁତ୍ର ନ ଯାନ୍ତେ ଗୃହକୁ, ବଶିଷ୍ଠ ମହର୍ଷି ଦେଖି ଶୂନ୍ୟ ମନ୍ଦିରକୁ। ବିସ୍ମୟ ହୋଇଣ ବସି ଯୋଗ ଧ୍ୟାନ କଲେ, ବିଶ୍ୱାମିତ୍ର ଏହା କଲା ବୋଲି ସେ ଜାଣିଲେ। ବିନା ଦୋଷେ ଶକ୍ତି ସହ ମୋର ସତେ ପୁତ୍ର ମରାଇଲେ କୂଟବୁଦ୍ଧି ପାଞ୍ଚି ବିଶ୍ୱାମିତ୍ର। ହତଧୈର୍ଯ୍ୟ ହୋଇ ମୁନି କଲେ ମହାକୋପ, ପୁତ୍ର ଶୋକେ ନ ରହିଲା ଦେହରେ ବିବେକ। ସଂସାରର ଆଶା ଛାଡ଼ି ପାଞ୍ଚିଲେ ମରଣ, ସମୁଦ୍ର ଜଳରେ ଯାଇ ପଡ଼ିଲେ ତକ୍ଷଣ। ତାହା ଦେଖି ଜଳନିଧି ନିଜ ଲହରୀରେ ଲଗାଇଲେ କୂଳେ ତାଙ୍କୁ ଟେକି ନେଇ ଧୀରେ। ସମୁଦ୍ରରେ ମୃତ୍ୟୁ ଯେଣୁ ନୋହିଲା ତାଙ୍କର, ପର୍ବତ ଶିଖରେ ଯାଇ ଉଠିଲେ ସତ୍ୱର। 200 କ୍ରୋଶ ଉଚ୍ଚ ଅଟଇ ସେ ନଗ, ଭୂମିରେ ପଡ଼ିଲେ ତହୁଁ ଖସି ମହାଭାଗ। ତଥାପି ତାଙ୍କର ତହିଁ ମରଣ ନୋହିଲା, ତୁଳା କୁଢ଼ ପରି ନିଜ ଦେହକୁ ଲାଗିଲା। ପୁତ୍ର ଶୋକେ ବ୍ୟାକୁଳିତ ହୋଇ ମହାମୁନି ଅନଳ ମଧ୍ୟରେ ଯାଇ ପଶିଲେ ସେ କ୍ଷଣି। ଆକାଶ ପର୍ଯ୍ୟନ୍ତ ବଢ଼ି ଯୋଜନ ବିସ୍ତାରେ ଜଳୁଥିଲା ବୈଶ୍ୱାନର ପ୍ରଚଣ୍ଡ ତେଜରେ। ବଶିଷ୍ଠଙ୍କ ଦେହ ଲାଗି ହୁଅନ୍ତେ ଶୀତଳ, ତହୁଁ ମୁନି ଅରଣ୍ୟକୁ ଗଲେ ତତକାଳ। ସର୍ପ ବ୍ୟାଘ୍ର ଭଲ୍ଲୁକାଦି ହିଂସ୍ର ଜୀବ ଯେତେ, ତାଙ୍କୁ ଦେଖି ଭୟ ପାଇ ପଳାନ୍ତି ସମସ୍ତେ। ଆହେ ରାମ ଏହିପରି ନାନାଦି ପ୍ରକାରେ ନିଜ ମୃତ୍ୟୁ ପାଞ୍ଚି ମୁନି ନ ମଲେ କାହିଁରେ। ସେ ଉତ୍ତାରୁ ବୁଲି ବୁଲି ଯାଇ କେତେ ଦିନ ପ୍ରବେଶ ହୋଇଲେ ପୁଣି ଆପଣା ସଦନେ। ପୁତ୍ର ଶୂନ୍ୟ ଗୃହ ଦେଖି ହୋଇଲେ ଅଥୟ, ସବୁବେଳେ ସେହି ଚିନ୍ତା ହେଲା ଅତିଶୟ। ପୁତ୍ରମାନେ ପଢ଼ୁଥିଲେ ନାନା ବିଦ୍ୟାମାନ, ବେଦଶାସ୍ତ୍ର ସହିତରେ ଷଡ଼ ଦର୍ଶନ। ସେହି ଗୃହ ଶୂନ୍ୟ ହେବା ଦେଖି ମହାଋଷି ନ ରହି ସେଠାରେ ପୁଣି ହେଲେ ଦୂରବାସୀ। ମରଣ ଉପାୟ ନୀତି ପାଞ୍ଚୁଥାନ୍ତି ମନେ, ସୁଗଭୀର ଦୀର୍ଘ ନଦୀ ଦେଖିଲେ ନୟନେ। ମକର କୁମ୍ଭୀର ଆଦି ଜଳଚର ଜୀବେ ସେ ନଦୀରେ ପୂର୍ଣ୍ଣ ହୋଇଥିଲେ ଠାବେ ଠାବେ। ବଶିଷ୍ଠ ମହର୍ଷି ତହିଁ ମରିବା ଇଚ୍ଛାରେ ଅତି ଦୃଢ଼େ ନିଜ ଦେହ ବାନ୍ଧିଣ ପାଶରେ। ପଡ଼ନ୍ତେ ତକ୍ଷଣେ ଯାଇ ସେ ନଦୀର ଜଳେ ପାଶମୁକ୍ତ କରି ନଦୀ ଲଗାଇଲା କୂଳେ। ଆହେ ରାମ ବଶିଷ୍ଠଙ୍କ ଫାଶ ବିମୋଚନ କରିବାରୁ ବିପାଶାଟି ସେ ନଦୀର ନାମ। ଅବଗାହ କରେ ଯେହୁ ବିପାଶାର ଜଳେ, ଭବପାଶୁ ମୁକ୍ତି ହୋଇ ବସେ ସୁର ଆଳେ। ସେ ଉତ୍ତାରୁ ମହାମୁନି ଯିବା ସମୟରେ ଅଦ୍ଭୁତ ବେଦଧ୍ୱନି ଶୁଣିଲେ ପଛରେ। ପୃଷ୍ଠଭାଗେ ଦୃଷ୍ଟି ଦେଇ ଦେଖିଲେ ସେ ଯତି ଆସୁଥିଲେ ତାଙ୍କ ନିଜ ବଧୂ ଅଦୃଶ୍ୟନ୍ତୀ। ଶକ୍ତି ଋଷିଙ୍କର ସେହି ଅଟନ୍ତି ଭାରିଜା। ବଶିଷ୍ଠଙ୍କୁ ଦେଖି ତାଙ୍କ ପାଦେ କଲେ ପୂଜା। ବଶିଷ୍ଠ ବୋଇଲେ ମାତ କେ ତୁମ୍ଭ ପଛରେ ପଢ଼ୁଥିଲା ବେଦ, ତାହା କହ ମୋ ଆଗରେ। ଜଣାଇଲେ ଅଦୃଶ୍ୟନ୍ତୀ ତାଙ୍କୁ ଯୋଡ଼ି କର, ମୋ ଗର୍ଭରେ ଶିଶୁ ଅଛି ତୁମ୍ଭ ପୁତ୍ରଙ୍କର। ଗର୍ଭ ମଧ୍ୟେ ଥାଇ ମୋର ପଢ଼ଇ ସେ ବେଦ। ଶୁଣିଣ ବଶିଷ୍ଠ ମୁନି ଲଭିଲେ ପ୍ରମୋଦ। ବଂଶ ଅଛି ବୋଲି ନିଜ ମନେ ବିଚାରିଲେ, ସେହିଠାରେ ପୁତ୍ର ଶୋକ ବାଧା ଛାଡ଼ିଦେଲେ। ସେ ବଧୂକୁ ସଙ୍ଗେ ଘେନି ଗଲେ ନିଜ ସ୍ଥାନ। ବିଶ୍ୱାମିତ୍ର ପ୍ରଭାବଟି ଏହିପରି ଜାଣ। ତ୍ରିଶଙ୍କୁ ନୃପଙ୍କୁ ହୃଷ୍ଟେ ସ୍ୱର୍ଗବାସ କଲେ, ରୁଷ୍ଟ ହୋଇ ବଶିଷ୍ଠଙ୍କ ବଂଶ ନାଶ କଲେ। ଆହେ ରାମ ତୁମ୍ଭେ ଅଟ ତ୍ରିଲୋକ କାରଣ, ତୁମ୍ଭ ପାଦେ ଦୀନହୀନ ପଶଇ ଶରଣ। ଅମ୍ବରୀଶ ରାଜାର ଯଜ୍ଞ ପଶୁ ହରଣ। ଶୁଣ ଆହେ ରାମଚନ୍ଦ୍ର ଏଥୁ ଅନନ୍ତରେ ବିଶ୍ୱାମିତ୍ର ବନବାସୀ ମୁନିଙ୍କ ଆଗରେ ବୋଇଲେ, ହେ ମୁନିଗଣ, ଏ ଦିଗେ ଆମ୍ଭର ତପସ୍ୟାରେ ବିଘ୍ନ ଆସି ଘଟୁଛି ଅପାର। ପଶ୍ଚିମ ଦିଗରେ ଅଛି ବିଶାଳ କାନନ, ପୁଷ୍କର ତୀରରେ ସେହି ଅଟେ ବିଦ୍ୟମାନ। ସେ ସ୍ଥାନରେ ରହି ଆମ୍ଭେ କରିବୁ ତପକୁ। ଏତେ କହି ବିଶ୍ୱାମିତ୍ର ସେ ମୁନିମାନଙ୍କୁ ବିଶାଳ କାନନେ ଯାଇ ପରବେଶ ହେଲେ। ଫଳମୂଳ ଖାଇ ଦୃଢ଼ ତପ ଆଚରିଲେ। ଅମ୍ବରୀଶ ନାମେ ଥିଲେ ଅଯୋଧ୍ୟା ରାଜନ। ସେ ସମୟେ ଯଜ୍ଞ ବିଧି କଲେ ଅନୁଷ୍ଠାନ। ଇନ୍ଦ୍ର ଆସି ହରିନେଲେ ସେ ଯଜ୍ଞ ପଶୁକୁ। ପୁରୋହିତ ଜଣାଇଲେ ଡକାଇ ନୃପଙ୍କୁ। ହରଣ ହୋଇଲା ଦେଖ ଯଜ୍ଞ ପଶୁ ଆଜି, କେଉଁଠାରେ ଅଛି ତାକୁ ଆଣ ବେଗେ ଖୋଜି। ନ ପାଇଲେ ସେହି ଦୋଷ ହୋଇବ ତୁମ୍ଭର, ଯଜ୍ଞର ରକ୍ଷା ଧର୍ମ ଅଟେ ନୃପମାନଙ୍କର। ଯଜ୍ଞ କରି ରକ୍ଷା ଯେବେ ନ କରେ ନୃପତି, ସେହି ଦୋଷେ ଲଭଇ ସେ ମରଣ ବିପତ୍ତି। ତାହା ଶୁଣି ଅମ୍ବରୀଶ ବହୁତ ଖୋଜିଲେ ସେ ଯଜ୍ଞ ପଶୁକୁ, କେଉଁଠାରେ ନ ପାଇଲେ। ବିରସ ମନରେ ତହୁଁ ଅଇଲେ ବାହୁଡ଼ି, ଜଣାଇଲେ ପୁରୋଧାଙ୍କ ପାଦ ତଳେ ପଡ଼ି। ଉତ୍ତରିଲେ ପୁରୋହିତମାନେ ଏକା ଭଳି, ଏ ଦୋଷର ପ୍ରାୟଶ୍ଚିତ ଅଟେ ନରବଳି। ଥାଉଁ ଥାଉଁ ଯଜ୍ଞ ତୁମ୍ଭେ ଆଣ ଏକ ନର। ଏପରି କହିବା ଶୁଣି ପୁରୋହିତଙ୍କର ଅମ୍ବରୀଶ ନରପତି ସହସ୍ରେକ ଗାଈ ବଦଳରେ ଏକ ନର ଆଣିବାର ପାଇଁ ବୁଲି ବୁଲି ନାନା ଦେଶେ କାହିଁ ନ ପାଇଲେ। ଭୃଗୁତୁଙ୍ଗ ସ୍ଥାନେ ଯାଇ ପ୍ରବେଶ ହୋଇଲେ। ସେ ଆଶ୍ରମେ ଋଚିକଙ୍କୁ ଭାର୍ଯ୍ୟା ପୁତ୍ର ସହ ଦେଖିକରି ଅମ୍ବରୀଶ ବହି ଅତି ସ୍ନେହ। ସେ ମୁନିଙ୍କ ପାଦେ ପଡ଼ି ପୁଛିଲେ କୁଶଳ, ବୋଇଲେ ଯାହା କହୁଛି ଶୁଣ ତପଶୀଳ, ଯଜ୍ଞ ଅର୍ଥେ ନରବଳି ଦେବା ପାଇଁ ଯାଇ ଖୋଜିଲି ମୁଁ ନାନା ସ୍ଥାନେ, ନ ପାଇଲି କାହିଁ। ତୁମ୍ଭ ଯୋଗେ ତୁମ୍ଭ ପାଦ ପାଇଲି ଦର୍ଶନ। ଲକ୍ଷେ ଗୋରୁ ମୂଲ୍ୟ ନେଇ ଯଦ୍ୟପି ଆପଣ ଗୋଟିଏ କୁମର ଦେବେ ଚିତ୍ତେ ଦୟା ବହି, ତାହା ହେଲେ ଚରିତାର୍ଥ ହେବି ଜାଣ ମୁହିଁ। ଅଛନ୍ତି ତ ତିନି ଗୋଟି ତୁମ୍ଭର ତନୟ, ମୂଲ୍ୟ ନେଇ ଏକ ପୁତ୍ର ଦିଅ ମହାଶୟ। ଅମ୍ବରୀଶ ବାକ୍ୟ ଶୁଣି ବୋଲନ୍ତି ଋଚିକ, ଜ୍ୟେଷ୍ଠ ପୁତ୍ର ମୋର ଅଟେ ପ୍ରାଣରୁ ଅଧିକ, ତାହାକୁ ମୁଁ କଦାଚିତେ ନ ପାରଇ ଦେଇ। ଏ ବଚନ ଶୁଣି ତହୁଁ ପୁତ୍ର ମାତା କହି, ଅତିଶୟ ଶ୍ରଦ୍ଧା ମୋର ସାନ ପୁଅଠାରେ, ଆହେ ନୃପ ତାକୁ ମୁହିଁ ଦେଇ ତ ନ ପାରେ। ମାତା ପିତା ବାକ୍ୟ ଶୁଣି ମଧ୍ୟମ କୁମର ଶୁଷ୍କ ମୁଖେ ନୃପତିଙ୍କି କହିଲା ଏ ଗିର। ଜ୍ୟେଷ୍ଠ ପୁତ୍ର ପିତାଙ୍କର ଆନନ୍ଦ ବର୍ଦ୍ଧନ, ମାତାଙ୍କର ପ୍ରିୟ ପୁତ୍ର କନିଷ୍ଠ ନନ୍ଦନ। ତିନି ପୁତ୍ରଙ୍କରେ ମୁହିଁ ମଧ୍ୟମ ଅଟଇ, ମୋଠାରେ ଆଦର ଆଉ କଦାଚିତ ନାହିଁ। ଏ ହେତୁରୁ ହେଲି ମୁହିଁ ବିକ୍ରୟକୁ ଯୋଗ୍ୟ, ନିଅ ମୋତେ ମୂଲ୍ୟ ଦେଇ ଶେଷ କର ଯାଗ। ଶୁନଶେଫ ବଚନକୁ ଶୁଣି ନରପତି କୋଟି କୋଟି ସ୍ୱର୍ଣ୍ଣ ଦେଲେ ହୋଇ ତୋଷମତି। ତାହା ପାଇ ମାତା ପିତା ସନ୍ତୋଷ ହୋଇଲେ। ରଥେ ବସି ଶୂନ୍ୟଶେଫ ନୃପ ସଙ୍ଗେ ଗଲେ। ରାମ ପାଦେ ବିନୟରେ କହେ ଗର୍ଗବଟୁ, ଶୂନଶେଫକୁ ରଖନ୍ତୁ ଏ ଘୋର ସଙ୍କଟୁ। ଶୂନଶେଫ ରକ୍ଷା ଏବଂ ଅମ୍ବରୀଶ ଯାଗ ଫଳ ପ୍ରାପ୍ତି। ଶୁଣ ଆହେ ଦାଶରଥି, ଏଥୁ ଅନନ୍ତରେ ସେ ମୁନି ପୁତ୍ରଙ୍କୁ ନୃପ ବସାଇ ରଥରେ ନିଜ ଦେଶ ଅଭିମୁଖେ ରଥ ବାହି ଗଲେ। ମଧ୍ୟାହ୍ନେ ପୁଷ୍କର ତୀର ତପୋବନେ ହେଲେ। ତୃଷାକୁଳେ ଅମ୍ବରୀଶ ପାଇ ଅତି ପୀଡ଼ା, ପୁଷ୍କର ସରସୀ ତୀରେ ରଥ କରି ଛିଡ଼ା। ଜଳପାନ କରି ତହିଁ ଶ୍ରମ ଶାନ୍ତି ପାଇ ନିଦ୍ରା ଗଲେ ଅମ୍ବରୀଶ କିଛି କାଳ ରହି। ବିଶ୍ୱାମିତ୍ର ମୁନି ତହିଁ ତପ କରୁଥିଲେ, ଦେଖିକରି ଶୂନଶେଫ ତାଙ୍କ ପାଶେ ଗଲେ। ଅଟନ୍ତି ସେ ବିଶ୍ୱାମିତ୍ର ତାଙ୍କର ମାତୁଳ, ତାହା ଜାଣି ଶୂନଶେଫ ବସି ତାଙ୍କ କୋଳ। ବିକଳରେ ଜଣାଇଲା ଯୋଡ଼ି ବେନିକର, ପିତାମାତା ନିର୍ଦ୍ଦୟରେ କଲେ ମୋତେ ଦୂର। ମାତୁଳ ମୋହର ତୁମ୍ଭେ ପିତାଙ୍କ ସମାନ, ମୁଁ ଅନାଥ ତୁମ୍ଭ ପାଦେ ପଶିଲି ଶରଣ। ତପନିଷ୍ଠ ମହାମୁନି ବାରେ କୃପା କର, ପ୍ରାଣରକ୍ଷା ଯେଉଁ ରୂପେ ହୋଇବ ମୋହର। ଶୁଣିଛି ମୁଁ ତୁମ୍ଭ ପାଦେ ଯେ ପଶେ ଶରଣ, ନିଶ୍ଚୟ ତା ମନୋରଥ ହୋଇ ପୂରଣ। ଧନ ପାଇ ପିତାମାତା ବିକ୍ରି କରିଛନ୍ତି ଯଜ୍ଞ ପଶୁ କରି ମୋତେ ନେଉଛି ନୃପତି। ଏ ରାଜାଙ୍କୁ ପରାପତି ହେବ ଯଜ୍ଞ ଫଳ, ଏ ଦେହକୁ ଧରି ମୁଁ ରହିବି ଚିରକାଳ। ଆଚରିବି ତପସ୍ୟାକୁ କରି ଅନୁଷ୍ଠାନ, ତୁମ ବିନା ଏହା କରି ନ ପାରିଲେ ଆନ। ଆୟୁଷ ଥିବାରୁ ଭେଟ ପାଇଲି ତୁମ୍ଭଙ୍କୁ, କି କରିବି ଆଉ ରକ୍ଷା କର ମୋ ପ୍ରାଣକୁ। ଶୂନଶେଫ ବଚନକୁ ବିଶ୍ୱାମିତ୍ର ଶୁଣି ନିଜ ପୁତ୍ରମାନଙ୍କୁ ସେ ଡାକିଲେ ସେ କ୍ଷଣି।
ବୋଇଲେ କୁମରେ ଶୁଣ ଆମ୍ଭର ବଚନ, ସଦ୍ଗତି ପାଇଁକି ପିତା ଲୋଡ଼ଇ ସନ୍ତାନ। ଆମ୍ଭଙ୍କୁ ସଦ୍ଗତି ଦେବା ସମୟ ତୁମ୍ଭର ହୋଇଅଛି, ତାହା ତୁମ୍ଭେ ଅବିଳମ୍ବେ କର। ଦେଖ ପ୍ରାଣ ବିକଳରେ ବାଳକ ଆସି ରହିଅଛି ଆମ୍ଭଠାରେ ଶରଣକୁ ପଶି, ତା ପ୍ରାଣକୁ ରକ୍ଷା କର ଯଜ୍ଞ ପଶୁ ହୋଇ। ଏହାଠାରୁ ବଳି ଧର୍ମ ସଂସାରରେ ନାହିଁ, ଭୟଭୀତ ପ୍ରାଣୀର ଯେ ପ୍ରାଣ ରକ୍ଷା କରେ, କୋଟି କୋଟି ଯଜ୍ଞ ଫଳ ଲଭେ ସେ ଧର୍ମରେ। ଜନ୍ମିଛ ତ ମର୍ତ୍ତ୍ୟପୁରେ ନିଶ୍ଚୟ ମୃତ୍ୟୁ ହେବ, ଏତେ ବଡ଼ ଧର୍ମ କିମ୍ପା ହସ୍ତରୁ ଛାଡ଼ିବ। ମଧୁଛନ୍ଦ ଆଦି ପୁତ୍ର ଶୁଣି ସେ କଥାକୁ ପରିହାସ ବଚନରେ କହିଲେ ତାହାଙ୍କୁ, ଆହେ ତାତ ନିଜ ମାଂସ ଦେଇ ପର ପ୍ରାଣ ରଖିବାର କଥା ପରି ହୋଇଲା ଏ ଜାଣ। ନିଜ ପୁତ୍ର ମାରି ପର ପୁତ୍ରକୁ ପାଳିବ, ଏଥିରେ କି ଧର୍ମ ଲାଭ ତୁମ୍ଭର ହୋଇବ? ଆହେ ରାମପୁତ୍ରଙ୍କର କହିବା ବଚନ ଶୁଣିକରି ବିଶ୍ୱାମିତ୍ର ହୋଇ କୋପମନ ବୋଇଲେ, ମୋ ବଚନକୁ ଲଙ୍ଘି କରି ତୁମ୍ଭେ ପରିହାସ କରି ମୋତେ କହୁଅଛ ଦମ୍ଭେ। ଏହି ଯୋଗୁଁ ଚଣ୍ଡାଳୀର ଯୋନିରେ ଜନ୍ମିବ, ବଶିଷ୍ଠ ପୁତ୍ରଙ୍କ ପରି ଦଶାକୁ ଲଭିବ। ସହସ୍ରେ ବର୍ଷ ବୁଲିଣ ଅଭକ୍ଷ୍ୟ ଭକ୍ଷିବ। ଏହି ରୂପେ ପୁତ୍ରଙ୍କୁ ସେ ଶାପ ଦେଇ ପୁଣ ସହସ୍ରେ ବର୍ଷ ବୁଲିଣ ଅଭକ୍ଷ୍ୟ ଭକ୍ଷିଣ, ଏହି ରୂପେ ପୁତ୍ରଙ୍କୁ ସେ ଶାପ ଦେଇ ପୁଣ ଭୟଭୀତ ଶୁନଶେଫ ମୁଖକୁ ଚାହିଁଲେ। ଆଶ୍ୱାସନା କରି ତାଙ୍କୁ ଏମନ୍ତ କହିଲେ ଅମ୍ବରୀଶ ନୃପତିର ସଙ୍ଗେ ଯାଅ ବାବୁ, ମୁଁ କହିବା କଥା ମାନ ମନେ ରଖିଥିବୁ। ରକ୍ତାମ୍ବର ରକ୍ତ ପୃଷ୍ଠେ ଭୂଷିତ କରାଇ ଯଜ୍ଞ ରୂପେ ଯେତେବେଳେ ବାନ୍ଧି ଦେବେ ନେଇ। ଏହି ମନ୍ତ୍ର ସେ କାଳରେ କରିବୁ ଉଦ୍ଧାର, ଏକାଗ୍ର ଚିତ୍ତରେ ରହି ପଢ଼ି ବାରମ୍ବାର, ତେବେ ତୋର ପ୍ରାଣ ରକ୍ଷା ନିଶ୍ଚୟ ହେବ ଜାଣ। ଏତେ କହି ସେ ମନ୍ତ୍ରକୁ ଦେଲେ ତପୋଧନ। ଶୁନଶେଫ ବିଶ୍ୱାମିତ୍ର ଠାରୁ ମନ୍ତ୍ର ଦୀକ୍ଷା ପାଇକରି ମନ ମଧ୍ୟେ ଘୋଷି କଲେ ଶିକ୍ଷା। ସେ ଉତ୍ତାରୁ ଅମ୍ବରୀଶ ନୃପ ପାଶେ ଯାଇ ବୋଇଲେ, ଚଞ୍ଚଳ ଚାଲ ଯିବା ନରସାଇଁ, ବିଳମ୍ବରେ କାର୍ଯ୍ୟନାଶ ଘଟଇ ରାଜନ। ଏ ହେତୁରୁ ଶୀଘ୍ରେ କର ଯଜ୍ଞ ସମାପନ। ଶୁଣି ଅମ୍ବରୀଶ ରାଜା ଅତି ତୋଷ ହୋଇ ଯଜ୍ଞଭୂମି ନିକଟକୁ ରଥ ନେଲେ ବାହି। ପୁରୋହିତମାନଙ୍କର ପାଇ ଆଦେଶକୁ ସ୍ନାନେ ଶୁଚି କରାଇଲେ ରୁଚିକ ପୁତ୍ରକୁ। ରକ୍ତବସ୍ତ୍ର ରକ୍ତମାଲ୍ୟ ବିଭୂଷଣ କରି କୁଶରଜ୍ଜୁ ଗଳାଦେଶେ ବାନ୍ଧି ଦୃଢ଼େ ଧରି ପ୍ରୋକ୍ଷଣ କରିଣ ତାଙ୍କୁ ଯଜ୍ଞ ଯୂପେ ନେଇ। ବନ୍ଧାଇଲେ ଯତ୍ନ କରି ବଳି ଦେବା ପାଇଁ ଯୂପ କାଠେ ବନ୍ଧା ହୋଇ ରୁଚିକ ନନ୍ଦନ ବିଶ୍ୱାମିତ୍ର ଦେବା ମନ୍ତ୍ର କରନ୍ତି ପଠନ। ପୁନର୍ପୁନଃ ସେହି ମନ୍ତ୍ର ଏକାଗ୍ର ଚିତ୍ତରେ ଉଚ୍ଚାରିଲେ ଦୃଢ଼ ମନେ ସୁଲଳିତ ସ୍ୱରେ। ତାହା ଶୁଣି ଇନ୍ଦ୍ର ଅଗ୍ନି ଆଦି ସର୍ବଦେବେ ସନ୍ତୁଷ୍ଟ ହୋଇଣ ଆସି ମିଳିଲେ ସେଠାରେ। ବୋଇଲେ ଅମ୍ବରୀଶ ଯାଗ ଫଳ ପାଅ, ଯୂପ କାଷ୍ଠୁ ଏ ଶିଶୁକୁ ମୁକ୍ତ କରି ଦିଅ। ତା ଉତ୍ତାରୁ ଶୁନଶେଫ ମୁଖକୁ ଅନାଇ ବୋଇଲେ, ମଙ୍ଗଳେ ଥାଅ ଦୀର୍ଘଜୀବୀ ହୋଇ। ଏତେ କହି ଦେବତାଙ୍କୁ ଘେନି ପୁରନ୍ଦର ଯାନ ଚଢ଼ି ଶୂନ୍ୟ ପଥେ ଗଲେ ସ୍ୱର୍ଗପୁର। ଅମ୍ବରୀଶ ନୃପ ଶୁନଶେଫକୁ ଫିଟାଇ ଯଜ୍ଞକର୍ମ ଶେଷ କଲେ ପୂର୍ଣ୍ଣାହୁତି ଦେଇ। ପୁରୋହିତମାନେ ଗଲେ ଯେ ଯାହା ପୁରକୁ, ଅମ୍ବରୀଶ ରାଜା ଗଲେ ରାଜଭବନକୁ। ଏହିପରି ବିଶ୍ୱାମିତ୍ର ମୁନିଙ୍କ ପ୍ରଭାବ କହିଲେ ତା ନ ସରିବ ଜାଣ ହେ ରାଘବ। ଶୁନଶେଫ ବିମୋଚନ ଯେ ଜନ ଶୁଣଇ, କଦାଚିତ ଅପମୃତ୍ୟୁ ତାକୁ ନ ଘଟଇ। ଅମ୍ବରୀଶ ରାଜାଙ୍କର ଯଜ୍ଞ ସମାପନ ହେଲା ଦୀନହୀନ କହେ ହୋଇ ତୋଷ ମନ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଏହି ପରାଣ ବିକି ଦେଇଛି ତୋତେ, ମୋହରି ହାନି ଲାଭ ସବୁ ତୋ ହାତେ। ଏହି ପରାଣ ବିକି ଦେଇଛି ତୋତେ, ମୋହରି ହାନି ଲାଭ ସବୁ ତୋ ହାତେ। ଗଳାର ମାଳି ମୋର ରଙ୍କୁଣୀ ଧନ, ପର କରିବୁ ନାହିଁ ତୋତେ ମୋରାଣ, ମୋର ଜୀବ ଜୀବନ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ। ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ, ମୋର ସରେନି ଦିନ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ।